ଆଜି ପବିତ୍ର ଅକ୍ଷୟ ତୃତୀୟା। ଅଖିମୁଠି ଅନୁକୂଳ କରିବେ ଚାଷୀ। ଜମିରେ ବିହନ ବୁଣି ଆରମ୍ଭ କରିବେ ଚାଷ କାମ। ଚାଷୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। କୃଷକଙ୍କୁ ସିଏମ୍ କିଷାନ ଟଙ୍କା ପ୍ରଦାନ କରିବେ ମୋହନ ମାଝୀ। କଟକ ବିଦ୍ୟାଧରପୁର ଧାନ ଗବେଷଣା କେନ୍ଦ୍ରରେ ହୋଇଛି ସ୍ୱତନ୍ତ୍ର ଆୟୋଜନ। ଅକ୍ଷୟ ତୃତୀୟା ଅନୁକୂଳ ହେବ ରଥ ନିର୍ମାଣ। ରଥ ଖୋଳାରେ ଅଛି 326 ଖଣ୍ଡ କାଠ। ସେପଟେ ଆଜିଠୁ 21 ଦିନ ଧରି ଆଜିଠାରୁ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଶୀତଳ ଉପଚାରରେ ଚାପ ଖେଳିବେ ମଦନ ମୋହନ। ସଜେଇ ହେଲାଣି ନନ୍ଦା ଓ ଭଦ୍ରା। କୋଟିଆକୁ ନେଇ ତୁଟୁନି ବିବାଦ, ପିଛା ଛାଡୁନି ଆନ୍ଧ୍ର। ଲୁଚି ଲୁଚି ସୀମାନ୍ତ ଗାଁରେ ପଶିଲେ ଆନ୍ଧ୍ର ଅଧିକାରୀ। ବିହନ ଦେବାକୁ ଚାଷୀଙ୍କୁ କହିଲେ, ବର୍ଷା ନେଇ ସଚେତନ କଲେ। ଲୋକଙ୍କୁ ଭୂତାଇ ବିଶୃଙ୍ଖଳା କରୁଛି ଆନ୍ଧ୍ର ପ୍ରଶାସନ। ଖରାରେ ସିଝୁଛି ଓଡ଼ିଶା, ଜଳୁଛି ପଶ୍ଚିମରୁ ଉପକୂଳ, ଉତ୍ତରରୁ ଦକ୍ଷିଣ। 24 ତାରିଖ ଯାଏଁ ତାତିରୁ ନାହିଁ ନିସ୍ତାର। ଆଜି 11 ଜିଲ୍ଲାକୁ ଖରା ସାଙ୍ଗକୁ ଗୁଳୁଗୁଳି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। 14 ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଟପିବା ଆଶଙ୍କା। ସେପଟେ ଭୀଷଣ ତାତି ଓ ଗ୍ରୀଷ୍ମ ପ୍ରବାହ ପାଇଁ 13 ଜିଲ୍ଲାରେ ସ୍କୁଲ ଓ କଲେଜ ଛୁଟି। ଜନଗଣନା କରିବାକୁ ଯାଇ ନିଖୋଜ ଶିକ୍ଷୟିତ୍ରୀ, 2 ଦିନ ହେଲାଣି ମିଳୁନି ପତ୍ତା, ସୁଇଚ୍ ଅଫ୍ ମୋବାଇଲ। ମୟୂରଭଞ୍ଜ ଢେଙ୍କି ନେଜିଆ ସରକାରୀ ୟୁପି ସ୍କୁଲରେ 6 ମାସ ହେବ ନିଯୁକ୍ତି ପାଇଥିଲେ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ରାଣୀ ସାହୁ। ଭାଇଙ୍କ ଅଭିଯୋଗ ଆଧାରରେ ପୋଲିସର ତଦନ୍ତ ଜାରି। ମଧ୍ୟପ୍ରାଚ୍ୟକୁ ପୁଣି ଫେରିବ କି ଯୁଦ୍ଧ? ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନାକୁ ଇରାନର ନା କହିବା ପରେ ବଢ଼ିଲା ଆଶଙ୍କା। ଇରାନୀୟ ବନ୍ଦରକୁ ଆମେରିକା ନୌସେନା ଅବରୋଧକୁ କାରଣ ଦର୍ଶାଇଲା ତେହରାନ। ପାକିସ୍ତାନ ଇସଲାମାବାଦରେ ଆଜି ହେବାର ଥିଲା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। ଯୁଦ୍ଧବିରତି ଭିତରେ ଆକ୍ରମଣ। ହରମୁଜରେ ଇରାନ ଜାହାଜ ଉପରେ ଆମେରିକା ସେନାର ଗୁଳିମାଡ଼। ଇରାନର କାର୍ଗୋ ଜାହାଜ ଟସ୍କୋକୁ ଜବତ କଲା ଆମେରିକା ନୌସେନା। ଟ୍ରମ୍ପ କହିଲେ, 900 ଫୁଟ ତଥା ଏକ ଏୟାରକ୍ରାଫ୍ଟ କ୍ୟାରିୟର ଓଜନର ଇରାନ ଜାହାଜ ଜବତ, ପରିଣାମ ଭୟଙ୍କର ନେଇ ଚେତାବନୀ ଦେଲା ଇରାନ। ଦିଦିଙ୍କ ଗଡ଼ରେ ମୋଦିଙ୍କ ନିଆରା ଅନ୍ଦାଜ। ପଶ୍ଚିମବଙ୍ଗ ଝାଡ଼ଗ୍ରାମରେ ନିର୍ବାଚନୀ ପ୍ରଚାର ବେଳେ ଦୋକାନରୁ କିଣି ଖାଇଲେ ଝାଲମୁଢ଼ି। ଦୋକାନୀକୁ 10 ଟଙ୍କା ଦେବା ସହ କହିଲେ, ପିଆଜ ଖାଏ, ଦିମାଗ ଖାଏନି। ଗୋଟିଏ ଦିନରେ ଲଗାତାର ଚାରୋଟି ସ୍ଥାନରେ କଲେ ସାଧାରଣ ସଭା ଓ ରୋଡ ଶୋ। ତାମିଲନାଡୁ ବାଣ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 21କୁ ବୃଦ୍ଧି। ବିରୁବାନଗର କାରଖାନାରେ ବାଣ ଭିଡୁଥିବା ବେଳେ ଅଘଟଣ। ରାସାୟନିକ ପଦାର୍ଥ ଗୋଳାଇବା ବେଳେ ବିସ୍ଫୋରଣ ଘଟିଥିବା ଆଶଙ୍କା। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ। ଏବଂ ରାଜ୍ୟର 27ରୁ ଅଧିକ ପ୍ରଶାସନିକ ବିଭାଗରେ ବ୍ୟାପକ ଅଡିଟ୍ ଅନିୟମିତତା। 48,000 କୋଟିରୁ ଅଧିକ ଟଙ୍କା ସମ୍ପର୍କିତ 8,000ରୁ ଅଧିକ ରିପୋର୍ଟ ଓ 77,000 ଅଡିଟ୍ ପାରା ବକେୟା। ଅର୍ଥ ବିଭାଗ ଚିଠିରୁ ସାମ୍ନାକୁ ଆସିଲା ବଡ଼ ତଥ୍ୟ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କ ନିର୍ଦ୍ଦେଶ।